ବିଜେପି ସରକାର ଭାଙ୍ଗିବେ ଅହଙ୍କାର, ପରିବର୍ତ୍ତନ ହେବ ମୋ ବସ୍ର ନାମ। ମୋ ବସ୍କୁ ଆମ ବସ୍ କରିବେ ସରକାର। ବିଜେପି ସରକାରରେ ରହିବନି ଅହଙ୍କାର ଶବ୍ଦ। ରାଜ୍ୟରେ ଆଉ ରହିବନି ମୋ ଶବ୍ଦ, ଏଣିକି ସବୁ କିଛି ହେବ ଆମର। ମୋ ଶବ୍ଦ ଏକ ଅହଙ୍କାରର ଶବ୍ଦ ବୋଲି କହି ସମାଲୋଚନା କରିଛନ୍ତି ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ତେଣୁ ଏଣିକି ମୋ ବସ୍ର କେବଳ ରଙ୍ଗ ନୁହେଁ, ନାମ ମଧ୍ୟ ପରିବର୍ତ୍ତନ କରିବେ ବିଜେପି ସରକାର। ମୋ ବସ୍ର ନାଁ ପରିବର୍ତ୍ତନ ହୋଇ ହେବ ଆମ ବସ୍। ଏନେଇ ସୂଚନା ଦେଇଛନ୍ତି ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ। ମନ୍ତ୍ରୀ ଶ୍ରୀ ପାତ୍ର କହିଛନ୍ତି ଯେ ମୋ ବସ୍ ଏକ ଅହଙ୍କାର ଶବ୍ଦ। ମୋହନ ସରକାର ଲୋକଙ୍କ ସରକାର, ଆମର କହିବା ଠିକ୍ ହେବ। ଦୁର୍ଘଟଣା ରୋକିବାକୁ ବସ୍ର ଆଗରେ ଓ ପଛରେ କ୍ୟାମେରା ଲାଗିବ। ଡ୍ରାଇଭର ଆଲର୍ଟ ରହିବା ପାଇଁ ବସ୍ରେ ଆର୍ଟସ ମଧ୍ୟ ଲାଗିବ। ଯଦି ଡ୍ରାଇଭରଙ୍କ ଆଖି ଲାଗିଯାଏ, ତାହେଲେ ସାଇରନ୍ ବାଜିବ। ମଙ୍ଗଳବାର ପଟିଆ ରଘୁନାଥପୁର ଛକ ନନ୍ଦନକାନନ ଥାନା ସାମ୍ନାରେ ଜଣେ 12 ବର୍ଷର ଛାତ୍ରୀ ଉପରକୁ ମୋ ବସ୍ ମାଡ଼ିଯିବା ଘଟଣା ପରେ ମୋ ବସ୍ ବିରୋଧରେ ବଢୁଥିବା ଜନଆକ୍ରୋଶ ଓ ଲୋକଙ୍କ କ୍ଷୋଭକୁ ଦୃଷ୍ଟିରେ ରଖି ଏବେ ଏଭଳି କିଛି ନୂଆ ପଦକ୍ଷେପ ନେବାକୁ ଯାଉଛନ୍ତି ମୋ ବସ୍ କର୍ତ୍ତୃପକ୍ଷ। ଏନେଇ ସମସ୍ତ ମୋ ବସ୍ରେ ଦୁର୍ଘଟଣା ରୋକିବା ପାଇଁ ଏକ ଚିପ୍ର ବ୍ୟବହାର କରିବା ପାଇଁ ଯୋଜନା ଚାଲିଛି, ଯେଉଁଠି ଦୁର୍ଘଟଣା ଭଳି ପରିସ୍ଥିତି ଉପୁଜିଲେ ତାହା ପ୍ରତିହତ ହୋଇଯିବ। ଅର୍ଥାତ୍ ସହରରେ ଘଟୁଥିବା ଛୋଟ ବଡ଼ ଦୁର୍ଘଟଣାକୁ ଏଡ଼ାଯାଇପାରିବ। ଏଥିପାଇଁ ସମସ୍ତ ମୋ ବସ୍ରେ ଏକ ଚିପ୍ ଲଗାଇବାକୁ ଯୋଜନା ହୋଇଛି। ଏନେଇ କ୍ରୁଟ୍ କହିଛି ଯେ ଏଭଳି ଦୁର୍ଘଟଣା ଜନିତ ସମସ୍ୟା ପାଇଁ ଆମେ ଏକ ଚିପ୍ ଲଗାଇବାକୁ ଯାଉଛୁ, ଯାହାଦ୍ୱାରା କି ଦୁର୍ଘଟଣା 60ରୁ 70% କମାଇଦେବ। ଏହି ସୁବିଧା ଦ୍ୱାରା ଗାଡ଼ିର ଆଗ, ପଛ ଏବଂ ଚାରିପାର୍ଶ୍ୱରେ 360 ଡିଗ୍ରୀରେ କ୍ୟାମେରାରେ ସବୁ କିଛି ଦେଖିହେବ ବା ଜଣାପଡ଼ିବ। ଦୁର୍ଘଟଣା ସମୟରେ ସ୍ୱୟଂଚାଳିତ ଭାବେ ବ୍ରେକ୍ ହୋଇ ଗାଡ଼ିଟି ଅଟକିଯିବ। ଡ୍ରାଇଭର ସାମ୍ନାରେ ଏକ ସ୍କ୍ରିନ୍ରେ ଜଣାପଡ଼ିବ ଆଗରେ ପଛରେ କ'ଣ ହେଉଛି। ଏପରିକି ଦୁଇଟି ଗାଡ଼ି ମଧ୍ୟରେ ଦୂରତା ଓ କୌଣସି ଦୁର୍ଘଟଣା ଜନିତ ସମସ୍ୟା ଥିଲେ ତାହା ସ୍ୱୟଂଚାଳିତ ଭାବେ ଗାଡ଼ିଟି ଦୁର୍ଘଟଣାରୁ ବର୍ତ୍ତି ପାରିବ। ଫଳରେ ଦୁର୍ଘଟଣା ଘଟାଇବାରୁ ବର୍ତ୍ତି ପାରିବ। ରାଜ୍ୟରେ ଚିନ୍ତାଜନକ ସ୍ଥିତିରେ ସଡ଼କ ଦୁର୍ଘଟଣା। ଦିନକୁ ଓଡ଼ିଶାରେ ପ୍ରାୟ 15 ଜଣ ଦୁର୍ଘଟଣାରେ ପ୍ରାଣ ହରାଉଛନ୍ତି। ସାରା ଦେଶରେ 400ରୁ ଉର୍ଦ୍ଧ୍ୱ ଲୋକଙ୍କ ନିତିଦିନ ଜୀବନ ଯାଉଛି। ତେଣୁ ଦୁର୍ଘଟଣା ରୋକିବା ପାଇଁ ବିଭିନ୍ନ ପ୍ରକାର ଟେକ୍ନୋଲୋଜି ଆସୁଛି, ଯାହାର କ୍ରମରେ ଆର୍ଟିଫିସିଆଲ ଟେକ୍ନୋଲୋଜିରେ ଏବେ ଏକ ପଦକ୍ଷେପ ଆପଣାଇବା ପାଇଁ ଯୋଜନା କରୁଛି ଓଡ଼ିଶା। ଏନେଇ ପରିବହନ ବିଭାଗ ପକ୍ଷରୁ ଓଡ଼ିଶାରେ ଏଡିଏଏସ୍ ବା Advance Driver Assistance System chip ଲଗାଇବା ପାଇଁ ଯୋଜନା ଚାଲିଛି। ଏନେଇ ସଡ଼କ ସୁରକ୍ଷା ମାସ ପାଳନ ସମୟରେ ମୁଖ୍ୟମନ୍ତ୍ରୀ କହିଥିଲେ, 10 ବର୍ଷରେ ରାଜ୍ୟରେ ସଡ଼କ ଦୁର୍ଘଟଣାରେ 47,000ରୁ ଅଧିକ ଜୀବନ ଯାଇଛି। ଏହା ଅତ୍ୟନ୍ତ ଚିନ୍ତାଜନକ। ସଡ଼କ ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା କମ୍ କରିବାକୁ ସମସ୍ତଙ୍କୁ ଉଦ୍ୟମ କରିବାକୁ ହେବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।